ସ୍କାଇକିଂରେ ଆକାଶ ପାଠକଙ୍କର 65 ଲକ୍ଷ ଠକେଇ ମାମଲାରେ ତନାଘନା ଏବଂ ଆକାଶ ପାଠକକୁ 4 ଦିନ ରିମାଣ୍ଡରେ ନେଇଛି ଖାରବେଳନଗର ଥାନା ପୋଲିସ। ଝାରପଡ଼ା ଜେଲରୁ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା ତାଙ୍କୁ କରିବ ପୋଲିସ। ଆକାଶକୁ ପଚରାଉଚରା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅତିରିକ୍ତ ଡିସିପି, ଏସିପି ଏବଂ ଆଇଆଇସିଙ୍କୁ ନେଇକି ଏ ଟିମ୍ ଗଠନ କରାଯାଇଛି। ଆକାଶ ପାଠକ କେମିତି କରିଥିଲେ ଠକେଇ, ସେ ନେଇ ପଚରାଉଚରା କରାଯିବ। ନିଜର ଅଏସ ଆରାମ ଏବଂ ଭ୍ରମଣ ପାଇଁ ଆକାଶ ପାଠକ ଚାର୍ଟର୍ଡ ଫ୍ଲାଇଟ୍ ବ୍ୟବହାର କରୁଥିଲେ। ସ୍କାଇକିଂ ଟ୍ରାଭେଲ ସଂସ୍ଥା ମାଧ୍ୟମରେ ସେ ଏଥିପାଇଁ ଟିକଟ ବୁକିଂ କରୁଥିଲେ। ତେବେ ପରେ ଅଭିଯୋଗ ହୋଇଥିଲା, ଆକାଶ ପାଠକ ନିଜର ପ୍ରଭାବ ଦେଖାଇ ସ୍କାଇକିଂକୁ ମଧ୍ୟ ପେମେଣ୍ଟ କରିନଥିଲେ, ଯେଉଁଥିପାଇଁ ସ୍କାଇକିଂ ଖାରବେଳନଗର ଥାନାରେ ଏତଲା ଦେଇଥିଲା। ଲଗାତାର ଧରିକି ନୀରଦ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ଯେମିତି କହୁଥିଲେ ନୀରଦ, 4 ଦିନିଆ ରିମାଣ୍ଡରେ ତ ନିଆଯାଇଛି ଏବଂ ଏଇଥିପାଇଁ ଯେତେବେଳେ ସ୍କାଇକିଂ ଟ୍ରାଭେଲ ସଂସ୍ଥା ଯେଉଁଦିନ ଦେଇଥିଲା, ସେଦିନ ମଧ୍ୟ ଆପଣଙ୍କ ସାଙ୍ଗେ କଥା ହେଉଥିଲୁ, ତାଙ୍କର ଯିଏ ରହିଛନ୍ତି ଏମିତି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ ଏବଂ ଇଏ 65 ଲକ୍ଷ ଟଙ୍କା ତାଙ୍କର, ସିଏ ଲଗାତାର ଧରିକି ତାଙ୍କର କିଛି ପେମେଣ୍ଟ କରନ୍ତି, କିଛି ରହିଯାଏ ଏବଂ ଇଏ 65 ଲକ୍ଷ ଟଙ୍କା ତାଙ୍କ କହିବା ଅନୁସାରେ ସେମିତି ହିଁ ରହିଯାଇଥିଲା। କିନ୍ତୁ ଏକୁ ନେଇକି ଯେଉଁଭଳି ଭାବରେ ତନାଘନା ହେଇଛି ଏବଂ ଆଜି ଏ ମାମଲାକୁ ନେଇକି 4 ଦିନିଆ ରିମାଣ୍ଡରେ ମଧ୍ୟ ଆକାଶ ପାଠକ ଯାଉଛନ୍ତି, ତେଣୁ ପରବର୍ତ୍ତୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରେ ବା ଆଗକୁ କ'ଣ ଘଟିବ ଆକାଶ ପାଠକକୁ ନେଇକି, କ'ଣ ଅନୁମାନ କରୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ 2 କୋଟି 48 ଲକ୍ଷ ଟଙ୍କା ଅଭୟ ପାଠକଙ୍କ ଜରିଆରେ ଆକାଶ ପାଠକ ସ୍କାଇ କିଙ୍ଗ ଯେଉଁ ରହିଛି ତାର କମ୍ପାନୀକୁ ଯେଉଁ ପ୍ରଦାନ କରିଥିଲେ, ସେ ଟଙ୍କା ସେ କେଉଁଠାରୁ ଆଣିଲେ? ଯେଉଁ 65 ଲକ୍ଷ ଟଙ୍କା ରହିଛି, ବାରମ୍ବାର ଯେ ସ୍କାଇ କିଙ୍ଗର ମାଲିକ ଆକାଶ ପାଠକଙ୍କୁ ମେଲ୍ ଜରିଆରେ ଜଣାଇଥିଲେ ମଧ୍ୟ ତାର ଉତ୍ତର କାହିଁକି ଦେଉନଥିଲେ? ଏତେ ଦିନ ଧରି 65 ଲକ୍ଷ ଟଙ୍କା ସେ ଯେଉଁ ରଖିଥିଲେ, ତା ଉପରେ ଯେଉଁ ଅଭିଯୋଗ ହେଇଛି, ସେ ଅଭିଯୋଗର କେତେ ସତ୍ୟତା ରହିଛି ଏବଂ ଟଙ୍କା ହେରଫେରରେ ଅନ୍ୟ କେଉଁଠୁ ଟଙ୍କା ଆସିଛି, ଏ ଟଙ୍କାକୁ ସେ କିଭଳି ଖର୍ଚ୍ଚ କରିଛନ୍ତି ଏବଂ ଯେଉଁ ଖର୍ଚ୍ଚ କରିଛନ୍ତି ସେ ଟଙ୍କା ଆଣିଲେ କେଉଁଠୁ? ଯେହେତୁ ପୂର୍ବରୁ ଆକାଶ ପାଠକ କହିସାରିଛନ୍ତି ଯେ ମୁଁ ଟାଟା କମ୍ପାନୀରେ ଏମ୍ପ୍ଲୟି ନଥିଲି। ଟାଟା କମ୍ପାନୀ ପକ୍ଷରୁ ମଧ୍ୟ କମିଶନରେଟ୍ ପୋଲିସକୁ ଲିଖିତ ଆକାରରେ ଜଣାଇ ଦିଆଯାଇଛି, ଆମର ଆକାଶ ପାଠକ କୌଣସି ପ୍ରକାର କର୍ମଚାରୀ ନଥିଲେ କିମ୍ବା କୌଣସି ଏମ୍ଡି ନଥିଲେ। ନିଜେ ପୁନେରେ ଏକ ଆଲିସାନ ବଙ୍ଗଳା ନେଇ ସେଠାରେ ଟାଟା ନାଁରେ ଯେଉଁ କାର୍ଯ୍ୟାଳୟ କରିଥିଲେ, ସେ କାର୍ଯ୍ୟାଳୟକୁ ଯିବା ପାଇଁ ଯେଉଁ ସ୍କାଇକିଂ ଜରିଆରେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଥିଲେ, ତାକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ତନାଘନା ଆରମ୍ଭ କରିଛି। ସମସ୍ତ ତଥ୍ୟ ହାସଲ କରିବ।
ନିଶ୍ଚିତ ଭାବରେ ନିରଦ, କାରଣ ଯେଉଁଭଳି ଭାବରେ ଜିଏସଟିଏନ୍ ମଧ୍ୟ ବ୍ୟବହାର ହେଇଥିଲା ଟାଟା ମୋଟର୍ସର ଏବଂ ଟାଟା କମ୍ପାନୀର ୟୁଜ୍ କରିକି ହିଁ ସ୍କାଇକିଂକୁ ପେମେଣ୍ଟ ଯେଉଁ କରାଯାଇଥିଲା, ଟାଟାର ଯେଉଁ ରହିଛି ଲେଟର ହେଡ୍ରେ ହିଁ କରାଯାଇଥିଲା, ଏକଥା ନିଜେ ମଧ୍ୟ ଏମଡି କହୁଥିଲେ ଏବଂ ଏକୁ ନେଇକି ନିଶ୍ଚିତ ଭାବେ ତନାଘନା ଆଗକୁ ଆହୁରି ପଞ୍ଜା କଷିବ ଆକାଶ ପାଠକ ଉପରେ, ଇଏ ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ ଆପଣଙ୍କର ସବୁ ସୂଚନା ପାଇଁ।